ମୁଁ ସେଇଥିରେ ଜିତୁଛି। ମୁଁ ଆଦିବାସୀ ଅଞ୍ଚଳରେ ଆମର ଚୌଦ୍ୱାର, ଅବିଭକ୍ତ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ଗୋଟେ ଜେନେରାଲ ନିର୍ବାଚନ ମଣ୍ଡଳୀ ଜୟପୁର, ଆଦିବାସୀ ସମସ୍ତେ ମୋତେ ଭୋଟ ଦେଉଛନ୍ତି, ମୁଁ ଜିତୁଛି। ସମସ୍ତ ଆଦିବାସୀ ମୋ ସାଙ୍ଗରେ ଅଛନ୍ତି। ଯିଏ ଯେଉଁ ଦଳରେ ଥାନ୍ତୁ ଥାନ୍ତୁ, କିନ୍ତୁ ଭୋଟ ଦେଲା ମୋତେ ଦେବେ। ବିଜେପି କି ବିଜେଡ଼ି କି କାଲି ପ୍ରମାଣିତ କରିଛନ୍ତି ସାଂସଦ ଭବନରେ, ପାର୍ଲାମେଣ୍ଟରେ କାଲି ପ୍ରମାଣିତ କରିଛି ବିଜେଡ଼ି ଯେ ସିଏ ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି ବୋଲି ସେ ନିଜ ପାଟିରେ କହିଛନ୍ତି। ଏବଂ ଇଆଡ଼େ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, ଆମ ସ୍ୱତନ୍ତ୍ରତା ଦିଅ ବୋଲି କହୁଛନ୍ତି। ତାଙ୍କ ପାର୍ଟି ନା ସେଟା ଆଉ କ'ଣ? ଆରେ, ପାର୍ଲାମେଣ୍ଟରେ ତମେ ଉଲ୍ଲେଖ କଲ ଯେ ପ୍ରଧାନମନ୍ତ୍ରୀ ଏତେ ସହଯୋଗ କରିଛନ୍ତି, ଉପା ସରକାର ସମୟରେ ନାହିଁ। ପ୍ରଧାନମନ୍ତ୍ରୀ ତମକୁ ବହୁତ ସହଯୋଗ କରିଛନ୍ତି। ଆଜି ଆଉ ତମେ ଆଦିବାସୀଙ୍କ ପାଇଁ ଆନ୍ଦୋଳନ କ'ଣ କରିବ ବିଜେପି ବିରୁଦ୍ଧରେ? ତମକୁ ଲଜ୍ଜା ଲାଗୁନି? ତମ ମୁହଁ ଆଉ ଅଛି? ତମର ଆଉ ମୁହଁ ନାହିଁ। ତମେ ପାର୍ଲାମେଣ୍ଟରେ ସଫା କରିଦେଇଛ ବିଜେଡ଼ିକି। ପାର୍ଲାମେଣ୍ଟରେ ଯେଉଁ ତମେ ଦେଇଛ, ଏଟା କ'ଣ ପାଇଁ ଦେଇଛ? ଇଡିକି ଡର, ଇନକମ୍ ଟ୍ୟାକ୍ସକୁ ଡର, ତମର କ୍ରାଇମ୍ ୟାକୁ ଡର, ସିବିଆଇକି ଡର। ସେ ଡର ମାଡ଼କୁ ତମେ ପାର୍ଲାମେଣ୍ଟରେ ପ୍ରମାଣିତ କରିଛ। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ତମର ଆଉ ମୁହଁ ନାହିଁ, ମୁହଁ ନାହିଁ, ସରିଲା।
ଆଜ୍ଞା, ଆଦିବାସୀ କାର୍ଡ ଖେଳୁଛି କି?
ଆଦିବାସୀ ଭୋଟ କାହାର ଓଡ଼ିଶାରେ?
ଓଡ଼ିଶାରେ ଆଦିବାସୀ ଭୋଟ ସେ ହେଉଛନ୍ତି ବାସ୍ତବ କଂଗ୍ରେସର। ଆଜି ମୁଁ ଜିତୁଛି ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କ ପାଇଁ। ସାଧାରଣ ବର୍ଗ ବି ହୁଅନ୍ତୁ, ଯେ ଗରିବ ଲୋକ ମୋତେ ଭୋଟ ଦେଉଛନ୍ତି, ବ୍ୟବସାୟୀ ମୋତେ ଭୋଟ ଦେଉଛନ୍ତି, ମୁଁ ବଞ୍ଚିଛି ସେଇଥିପାଇଁ। ଯେଉଁଟା ଆଦିବାସୀ, ଏତେ ସଂଖ୍ୟାରେ ଆଦିବାସୀ ରହିଛନ୍ତି ନିର୍ବାଚନ ମଣ୍ଡଳୀରେ, ମୋର୍ ଦାନ୍ 50% ସବୁ ଜାଗାରେ ଅଛନ୍ତି। ଆଉ ସେଇଠି ଯଦି ମୁଁ ଜିତୁଛି, ବାରମ୍ବାର ଚାରିଥର ଜିତିଲିଣି, ତାହେଲେ ଆଦିବାସୀମାନେ ମୋତେ ସହଯୋଗ କରୁନାହାନ୍ତି? ମୁଁ ଆଦିବାସୀଙ୍କ ସାଙ୍ଗରେ ଅଛି ନା ସେମାନେ ଆଦିବାସୀଙ୍କ ସାଙ୍ଗରେ ଅଛନ୍ତି?
ବିଜେଡି ଯୋଉ ପ୍ରୟାସ କରୁଛି ଆଦିବାସୀ କାର୍ଡ ଖେଳି।
ଏ ଡ୍ରାମା, ବିଜେଡ଼ି ଏକ ଡ୍ରାମା କରୁଛି, ଡ୍ରାମା କରୁଛି। କାରଣ ବିଜେଡ଼ି ଯଦି ଡ୍ରାମା କରିବନି, ତାହେଲେ ପାର୍ଲାମେଣ୍ଟରେ କେମିତି କହିଲା? ସେଇଟା ହଉଛି ଡ୍ରାମା। ଆମେ କହିବୁ ଆପଣ ଆମକୁ ଏଇଟା ସାହାଯ୍ୟ କରନ୍ତୁ, ଏଇଟା ତ ଓପେନ୍ ସିକ୍ରେଟ୍। ତମେ ଆମେ ନେଇଯିବୁ ଓଡ଼ିଶା ଭୋଟ, ଆଉ ଆମେ ନେବୁ ଓଡ଼ିଶାର ଶାସନ କରିବୁ, ତମେ କେନ୍ଦ୍ରରେ ଶାସନ କରୁଛ। ଏଇଟା ତ ଡିଲ୍। ଆଉ ଡିଲ୍ କ'ଣ? ବିଜେପି ବିଜେଡି ଯେଉଁ ଡିଲ୍ ହେଇଛି, ଗୋଟେ ହେଉଛି ତମେ ଆମେ ଏମପି ଛାଡ଼ିଦେବୁ, ତମେ ଏମଏଲଏ ଛାଡ଼ିଦିଅ। ତମର କେନ୍ଦ୍ରରେ ତମ ସ୍ଥିତି ଭଲ ନାହିଁ, ରାଜ୍ୟରେ ଆମ ସ୍ଥିତି ଭଲ ନାହିଁ, ଉଭୟ ମିଶିକିରି କଂଗ୍ରେସକୁ ଚାପିବା, ଡ୍ରାମା କରିବା, ଇଏ ହେଉଛି ତାଙ୍କର ବ୍ୟବସ୍ଥା।
ଆଜ୍ଞା, ବିଜେପି କହୁଛି ନବୀନ ସରକାର ଆଦିବାସୀ ବିରୋଧୀ, ଗୋଟେ ଅଭିଯୋଗ ଆଣୁଛି ଆଜି। ଏଥିରେ ସତ୍ୟତା ରହିଛି ନା କେବଳ ଇଏ ଆଦିବାସୀ ଭୋଟ ପାଇଁ ବର୍ତ୍ତମାନ ବିଜେଡି ବିଜେପି କଳି ଚାଲିଛି?
ଆଦିବାସୀ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ। କଂଗ୍ରେସ ସମୟରେ ଗୋଟେ ବିଲ୍ ପାସ୍ ହେଲା ଆଦିବାସୀମାନଙ୍କର ଜମି ଦେବା ପାଇଁ, ଜଙ୍ଗଲ ଜମି ତାଙ୍କ ନାଁରେ କରିବା ପାଇଁ ଏଇଟା ପାସ୍ ହେଇଛି। ଏବଂ ଆଦିବାସୀମାନଙ୍କୁ ଯେଉଁ ସିଡ୍ୟୁଲ୍ ଏରିଆରେ ଯେଉଁ ଆଇନ, ସିଡ୍ୟୁଲ୍ ଏରିଆ ସେଟା କିଏ କରିଛି? କଂଗ୍ରେସ କରୁଛି ସିଡ୍ୟୁଲ୍ ଏରିଆ। କିନ୍ତୁ ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ ଅଧିକାର ରହିଛି, ରାଜ୍ୟ ସରକାର ସେ ଅଧିକାର ଦେଲେଣି କି? ଆପଣଙ୍କର ଇଏ ଆଇନ କ'ଣ ଆମର ଯେଉଁ ଆଦିବାସୀମାନଙ୍କର
ପେସା।
ପେସା ଆଇନ, ପେସା ଆଇନ। ଆଦିବାସୀମାନଙ୍କର ଗୋଟିଏ କଥା ହେଉଛି, ଆଦିବାସୀମାନଙ୍କୁ ରାଜ୍ୟ ସରକାର ବିଜେପି ବିଜେଡ଼ି 9 ବର୍ଷ ରହିଲେ ମିଶିକିରି, ବର୍ତ୍ତମାନ କେନ୍ଦ୍ରରେ ମିଶିକିରି ଅଛନ୍ତି, ବିଜେଡ଼ି ବିଜେଡ଼ି ଅଛନ୍ତି। ଯେଉଁ ପାର୍ଲାମେଣ୍ଟର ଯେଉଁ ବିଲ୍ଟି ପାସ୍ ହେଇଛି କଂଗ୍ରେସ ସମୟରେ, ପେସା ଆଇନଟି, ସେ ପେସା ଆଇନଟା କାହିଁକି ଲଗାଉନାହାନ୍ତି ବିଜୁ ଜନତା ଦଳ ରାଜ୍ୟରେ? ବାରମ୍ବାର ଦଳମତ ନିର୍ବିଶେଷରେ ସବୁବେଳେ ଆଦିବାସୀମାନେ କହିଯାଇଛନ୍ତି, ଆମର ଯେଉଁ ଜଳ ଜମି ଅଧିକାର ଅଛି ପେସା ଆଇନରେ, ସେ ଆଇନଟା ତମେ ଏଠି ପାରିତ କର, ବିଲ୍ଟା ପାରିତ କର। ପେସା ଆଇନ କାହିଁ ପାରିତ କରୁନାହାନ୍ତି? ପେସା ଆଇନ ଯଦି ପାରିତ କରିବେ, ତାହେଲେ ଆମେ ଜାଣିଲୁ ଯେ ବାସ୍ତବରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଜେଡି ଆଦିବାସୀମାନଙ୍କ ପାଇଁ ଦରଦ ଅଛି।
ବିଜେପି ଯୋଉ କହୁଛି ରାଜ୍ୟ ସରକାର ଆଦିବାସୀ ବିରୋଧୀ, ବିଜେଡି ସରକାର ଆଦିବାସୀ ବିରୋଧୀ, କଂଗ୍ରେସ କେମିତି ଦେଖୁଛି? କେତେ ସତ୍ୟତା?
ଆମେ ତ କହୁଛୁ ବିଜେପି ବିଜେଡି ଆଦିବାସୀ ବିରୋଧୀ। ଦହର ପେସା ଆଇନ ପାରିତ କାହିଁ କରୁନାହାନ୍ତି ବିଧାନସଭାରେ? ବିଧାନସଭାରେ ପେସା ଆଇନଟା କାହିଁକି ପାରିତ ଆଣୁନାହାନ୍ତି? ସେ ଆଇନ ଆଣିବାର ଉଚିତ କି ନାହିଁ? ଆଜି ସରକାର ଘୋଷଣା କରନ୍ତୁ, ଆଜି ସରକାର ଘୋଷଣା କରନ୍ତୁ ଯେ ପେସା ଆଇନ ଆମେ ଆଣିବୁ ଆସନ୍ତା ବିଧାନସଭାରେ। ମୋ ହାତ ଯୋଡ଼ି ତାଙ୍କୁ ସଲାମ ମାରିବି। ଖାଲି ଆଦିବାସୀମାନଙ୍କ ନାଁରେ ଆଗେ ଆଦିବାସୀମାନଙ୍କର ବିକାଶ ନାଁରେ ଅର୍ଥ ଖର୍ଚ୍ଚ କରିବେ, କୋଉ ଆଦିବାସୀ କି କିଛି କିଛି ନାହିଁ। ଆଦିବାସୀ ସ୍କୁଲ କିଏ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ଆଦିବାସୀମାନଙ୍କର ପାଠ ପଢ଼ା ସ୍କୁଲ, କଲେଜ, ସ୍ଥାନ ସଂରକ୍ଷଣ, ତାଙ୍କୁ ଷ୍ଟାଇପେଣ୍ଡ, ତାଙ୍କୁ ଡ୍ରେସ୍ ସବୁ କରିଥିଲା କିଏ? ଆଦିବାସୀ ଝିଅ ପିଲା ପାଠ ପଢ଼ା କରିଥିଲା କିଏ? ଆମର ଯେଉଁ ମହାମାୟୀ ପାଠ ପଢ଼ିଛନ୍ତି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ। ସିଏ ଯେଉଁ ସ୍କୁଲ ମାନେ ପାଠ ପଢ଼ିଥିଲେ, ସେ ସ୍କୁଲ କରିଥିଲା କିଏ? ଆଦିବାସୀ ସ୍କୁଲ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ସରକାର କରିଥିଲା। କିଏ କୋଉ ଦଳରେ ଅଛନ୍ତି? ଆମମାନେ ଯେତେ ଆଦିବାସୀ ଝିଅ ପାଠ ପଢ଼ି ଆଜି ବାହାରିଛନ୍ତି ବଡ଼ ଲୋକ ହେଇକିରି, ଯେତେ ଯୁବକ ବାହାରିଛନ୍ତି, ସମସ୍ତେ ଆଦିବାସୀ ସ୍କୁଲରେ ପାଠ ପଢ଼ି ବାହାରିଛନ୍ତି, ଆଦିବାସୀ ସ୍କୁଲରେ। ଆଜି ବି ମୁଁ କହୁଛି, ପେସା ଆଇନ ଆଣ, ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ପେସା ଆଇନ ଲାଗୁ ହଉ, ଆଦିବାସୀମାନଙ୍କର ବିକାଶ ହଉ। ତମେ ଜଙ୍ଗଲ ନେଇଯାଉଛ, ଜମି ନେଇଯାଉଛ, ଖଣି ଖାଲ ଯୋଉଟା ଅଛି ସେଟା ଆଦିବାସୀ ଅଛନ୍ତି। ଡ୍ରାମା କରୁଛ, ଖାଲି ଗ୍ରାମ ସଭା ପଲ୍ଲୀ ସଭାରେ ଡ୍ରାମା କରୁଛ, ହଜାର ହଜାର ପୋଲିସ ଜଗାଉଛ, ନଉଛ, ଆଦିବାସୀ ମୋଟିଭେଟେଡ୍ କରୁଛ, ଆମକୁ ଫ୍ୟାକ୍ଟ୍ରି ଲୋଡ଼ା। ଏ ସରକାରମାନଙ୍କର ଏ ଚିନ୍ତାଧାରା ତ ରହିଛି, ଯେଉଁ ପର୍ଯ୍ୟନ୍ତ ବଦଳିବନି ଆଦିବାସୀମାନେ ଆଗକୁ ଯାଇପାରିବେନି।